ଏଠି ଗୋଟେ ହେଇଛି ତୋଳିଆ, ବୁଢ଼ା ହେଇଗଲାଣି, ମାନେ ନାନ ଫାଷ୍ଟ ବହନି କରିବା। ଗୋଟେ ବାଇଗଣ ହେଇଛି, ଏଇ ଗୋଟେ ବାଇଗଣ ବାହାରିଲା। ଆଉ କୋଉଠି ଅଛି ଦେଖି। ଭେଣ୍ଡି ସେଦିନ କିଛି ବାହାରିଥିଲା, ଆଜି ଏତିକି ବାଇଗଣ, ଆହୁରି ତଳେ ଅଛି, ନବା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ 6:30 ବାଜିଛି। ମୁଁ ଆଜି ଟିକେ ଉଠିବା ପାଇଁ ଲେଟ୍ ହେଲା, କାହିଁକିନା ଶୋଇଯାଇଥିଲି, ଘରେ କେହି ଡାକି ନଥିଲେ। ବର୍ତ୍ତମାନ ବାଡ଼ିକି ଯିବା, କାହିଁକିନା ବାପା ବାଡ଼ିକି ପଳେଇଛନ୍ତି କାକୁଡ଼ି ତୋଳିବା ପାଇଁ। ମୁଁ ବି 3-4 ଦିନ ହେଲା ବାଡ଼ିକି ଯାଇନାହିଁ। ବାଡ଼ି କଣ୍ଡିସନ୍ କ'ଣ ଆଜି ଦେଖିବା। ବର୍ତ୍ତମାନ ଏ ବାଡ଼ି ନେଇକି ଯାଉଛି, ଓଉ ବିଛିବା କିଛି, ମାଉସୀଙ୍କ ଘରକୁ ଓଉ ଯିବ। ବାଡ଼ିକି ପଳେଇ ଆସିଛି। ବର୍ତ୍ତମାନ ବାଡ଼ି ଭିତରେ ପଶିବା। ବାପା କାକୁଡ଼ି ତୋଳୁଛନ୍ତି, ଦେଖିବା। ବହୁତ ଦିନ ପରେ ମୁଁ ବାଡ଼ି ଭିତରକୁ ଆସିଛି, ବାଡ଼ି କଣ୍ଡିସନ୍ କ'ଣ ଦେଖିବା। ଏଠି ଗୋଟେ କାକୁଡ଼ି ଅଛି, ତୋଳିଆ। ଫାଷ୍ଟ ବହନି ମୁଁ ଆଜି କରିନି, 4 ଦିନ ପରେ। ଏଇ କାକୁଡ଼ି ଏଠି ଗୋଟେ ହେଇଛି, ତୋଳିଆ। ବୁଢ଼ା ହେଇଗଲାଣି, ମାନେ ନାନ ପଡ଼ିଯାଇଛି। ବହୁତ ଦିନ ପରେ ମୁଁ କାକୁଡ଼ି ବାଡ଼ି ଭିତରେ ପଶିଛି। କାକୁଡ଼ି କେଠି ଅଛି ଦେଖିବା। ଏଠି କାକୁଡ଼ି ଅଛି, ଏଠି ବି ତିନି ଚାରିଟା କାକୁଡ଼ି। ଏଇ କାକୁଡ଼ି ତୋଳିଆ। ଇଏ ଗୋଟେ କାକୁଡ଼ି, ଏସବୁ କଷି ହେଇଛି। ଏଇଟା ଗୋଟେ ତୋଳିଆ, ଏସବୁ କଷି କାକୁଡ଼ି। ଏଇଠି ଗୋଟେ ବଡ଼ ହେଇଛି, ତୋଳିଆ। ଏବେ ମୁଁ ବାଡ଼ି ଭିତରେ ପଶୁଛି, ଆଉ ଭିଡ଼ିଓ ରେକର୍ଡ଼ିଂ କରିହେବନି, ପରେ ରେକର୍ଡ଼ିଂ କରିବା। ବର୍ତ୍ତମାନ କାକୁଡ଼ି ତୋଳା ସଇଲା। ମୁଁ ବାଇଗଣ ଅଛି ଦେଖିବି, ବାପା ଭେଣ୍ଡି ଦେଖିବେ, ତୋଳିବା। ଫାଷ୍ଟ ବହନି କରିବା। ଗୋଟେ ବାଇଗଣ ହେଇଛି, ଏଇ ଗୋଟେ ବାଇଗଣ ବାହାରିଲା। ଆଉ କେଉଁଠି ଅଛି ଦେଖିବା। ଗୋଟେ, ଦୁଇଟା ମିଳିଲା। ଏଠି ଆଉ ଗୋଟେ ତିନିଟା, ଏଠି ଗୋଟେ ଚାରିଟା, ଏଠି ଗୋଟେ ପାଞ୍ଚଟା, ଏତେକା ବାହାରିଲା। ଏସବୁ ଫୁଲ ଆସିଛି। ଏଠି ଗୋଟେ ହେଇଛି, ଇଏ ଗୋଟେ ଛଅଟା, ଏଠି ଗୋଟେ ସାତଟା, ଆଠଟା। ବାଇଗଣ ତୋଳା ସରିଛି, ବାପା ଭେଣ୍ଡି ତୋଳୁଛନ୍ତି। ବର୍ତ୍ତମାନ ଦେଖିବା, ବାପା ଭେଣ୍ଡି ବାଡ଼ିରେ ଭେଣ୍ଡି ତୋଳୁଛନ୍ତି, କାରଣ ଭେଣ୍ଡି ସେଦିନ କିଛି ବାହାରିଥିଲା, ଆଜି ବାହାରିବ ଭେଣ୍ଡି। ଭେଣ୍ଡି ଗଛ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ, ବହୁତ ବଡ଼ ବଡ଼ ଭେଣ୍ଡି ଗଛ ହେଇଗଲାଣି। ଫୁଲ ବି ଆସିଛି ପ୍ରବଳ, ବାକି ଅଳ୍ପ ବାହାରୁଛି, ବାପା ତୋଳୁଛନ୍ତି।
କେଜି ହେବ ବାଇଗଣ ବାହାରିଲା। ଇଏ ଘରେ 2 ଦିନ ଚଳିଯିବ, କାହିଁକିନା ଗଛ ବି ବହୁତ ପୁରୁଣା, 6-7 ମାସ ତଳର ଗଛ, ସେଇପାଇଁ ଅଳ୍ପ ବାହାରିଛି। ୟାକୁ ଘରକୁ ନେଇଯିବା ବର୍ତ୍ତମାନ।
ଏତିକି ବାଇଗଣ, ଆହୁରି ତଳେ ଅଛି, ନବା। ବାଡ଼ିରେ କାକୁଡ଼ି, ବାଇଗଣ, ଟମାଟୋ ସବୁ ତୋଳା ସରିଛି, ବାପା ନେଇକି ଯାଉଛନ୍ତି। ବର୍ତ୍ତମାନ ବାଡ଼ିରେ ସବୁ କାମ ସରିଯାଇଛି। ବର୍ତ୍ତମାନ ଯିବା ଓଉ ବିଛିବା। ଓଉ କିଛି ମାଉସୀ ଘରକୁ ନେଇଯିବା, ସେଥିପାଇଁ ଓଉ ବିଛିବା। ବର୍ତ୍ତମାନ ଘରକୁ ଯିବା, ଓଉ ବିଛିଥାନ୍ତି, ଆଉ ଓଉ ବିଛିବାନି, କାରଣ ମୋ ଟାଇମ୍ ହେଇଗଲା, ଅଫିସ୍ ଟାଇମ୍। ବର୍ତ୍ତମାନ ପଳେଇବା। ଓଉ ଗଛ ଓଉ ଅଛି, କିନ୍ତୁ ଆଉ ଟାଇମ୍ ହେବନି, ବିଛି ହେବନି, ପଳେଇବା। ବର୍ତ୍ତମାନ ଘର ପହଞ୍ଚି ଯାଇଛି, ବ୍ରସ୍ କରି ଖାଇବା, କାହିଁକିନା ଟାଇମ୍ ହେଇଗଲା, ଅଫିସ୍ ବାହାରିଯିବା। ଟାଇମ୍ 9 ବାହାରିଛି, ଖାଇ ପିଇକି ରେଡ଼ି ହେଇସାରିଛି। ବର୍ତ୍ତମାନ ବାହାରିଯିବା, ଟାଇମ୍ ହେଲା। ଆଜି କମର୍ଦା ଅଛି, ଯିବା। ବର୍ତ୍ତମାନ ରେଡ଼ି ହେଇସାରିଛି, ଗାଡ଼ି ବି ରେଡ଼ି। ବାପା ଗାଡ଼ିରେ କାକୁଡ଼ି ରଖୁଛନ୍ତି, କାହିଁକିନା ମାର୍କେଟରେ ଦେବା। କାକୁଡ଼ି ରେଡ଼ି, ଗାଡ଼ି ବି ରେଡ଼ି, ବାହାରିଯିବା।
ବର୍ତ୍ତମାନ ମୁଁ ବାହାରି ସାରିଛି, କମର୍ଦା ଯାଉଛି। ଇଏ ତ ଆମ ସୁବର୍ଣ୍ଣରେଖା ନଦୀ ଜଣା ଅଛି। ଦେଖନ୍ତୁ, ଆଜି ଅଧିକ ପାଣି ଅଛି, କାହିଁକିନା ରାତିରେ ବର୍ଷା ହେଇଥିଲା, ସେଥିପାଇଁ ପାଣି ଅଧିକ ଅଛି ଆଜି। କିନ୍ତୁ ଗୋଟିଏ ଭଲ, ବର୍ଷା ନାହିଁ, ଖରା ଅଛି, ସେଥିପାଇଁ ମୁଁ ଆରାମସେ ଯାଉଛି। ନହେଲେ ମୁଁ ଓଦା ହେଇ ସବୁଦିନ ଯାଏ। ଆଜି ସେଥିପାଇଁ ମୁଁ ଆରାମରେ ଯାଉଛି। ଖରା ହେଲେ ମଜା ଲାଗେ ଗାଡ଼ି ଚଲେଇବା ପାଇଁ, ବର୍ଷା ଦିନ ବହୁତ ବିରକ୍ତ ଲାଗେ। ଗାଡ଼ି ଆସ୍ତେ ବି ଚାଲେ ଆଉ ଜୋର ବି ଯାଇ ହୁଏନି ଜମାରୁ। କିନ୍ତୁ ଖରା ହେଲେ କ'ଣ ଆରାମସେ ଯାଇ ହୁଏ। ବର୍ତ୍ତମାନ କାକୁଡ଼ି ନେଇ ଯାଉଛି ମାର୍କେଟରେ, ବର୍ତ୍ତମାନ କାକୁଡ଼ି ଦବା। ଏ ମାର୍କେଟ ମୁଁ ପହଞ୍ଚାଇଛି, ଏ କମର୍ଦା ମାର୍କେଟ। ବର୍ତ୍ତମାନ କାକୁଡ଼ି ଦେଇଛି। ମୋ ଭଉଣୀ ସମ୍ପର୍କ ହେବେ, ମୁଁ ତାଙ୍କୁ କାକୁଡ଼ି ଦିଏ, ସେ ବିକ୍ରି କରନ୍ତି ବସି। କାକୁଡ଼ି ଦେଇ ସାରିଛି, ବର୍ତ୍ତମାନ ଡ୍ୟୁଟି ଯିବା, କାହିଁକିନା ଟାଇମ୍ ବି ହେଇଗଲାନି, ସେଥିପାଇଁ ଡ୍ୟୁଟି ପଳେଇବା। ଏ ଆଗରେ ହେଉଛି ମୋ ଅଫିସ୍ ବାଁ ପଟେ, କାହିଁକିନା ଏଠୁ ଅଳ୍ପ ବାଟ, ଆଉ 100 ମିଟର ରାସ୍ତା ଏଇଠି ବାଁ ପଟେ। ସେଥିପାଇଁ ମୁଁ ଆରାମସେ ଚାଲିଛି ଆସ୍ତେ ଆସ୍ତେ। ଏଇଠି ଦେଖନ୍ତୁ, ବାଁ ପଟେ ମୋ ଅଫିସ୍। ଏଇ କମର୍ଦାର ଯିବା ବେଳେ ସାହୁ ଛକ ଆଗରେ ବାଁ ପଟେ ଏଇ ଅଫିସଟା। ବର୍ତ୍ତମାନ ଅଫିସ୍ ଯିବା। ଏଇଟା ହେଉଛି ଗେଟ୍, ଏଇଟା ଅଫିସ୍। ବର୍ତ୍ତମାନ ଅଫିସ୍ ପହଞ୍ଚି ସାରିଛି, ଗାଡ଼ିରେ ବି ଜିନିଷ ନେଇ ସାରିଛି। ଏଇଟା ଆମ ଅଫିସ୍।
ବର୍ତ୍ତମାନ ମୁଁ ଅଫିସ୍ ପହଞ୍ଚି ଯାଇଛି। ଅଫିସରେ କାମ ଆରମ୍ଭ କରିବା। ସାର୍ଗା ସମସ୍ତେ ଅଛନ୍ତି, ମୋର ବି କାମ ଆରମ୍ଭ ହେବ। हीरो आ गया है, अभी काम शुरू होगा।
क्या बोलूं, अभी मैं बाद में करूँगा।
ଆପଣ ତ ଗୋଟେ ଜାଣିଛନ୍ତି, ମୁଁ କେ ଦେଖିନି।
ବର୍ତ୍ତମାନ ଟାଇମ୍ 12 ବାଜିଛି, ମେଘ ଉଠିଛି। ଦେଖନ୍ତୁ, ମେଘ ମେଘୁଆ କରିଛି ପୁରା ପାଗ, ପୁରା ମେଘୁଆ ମେଘୁଆ ହେଇଛି। ବର୍ତ୍ତମାନ ଟାଇମ୍ 2 ବାଜିଛି, ଭୋକ ଲାଗିଛି, ଖାଇବାକୁ ଯିବା। ଆଜି ରୋଷେଇ ହେଇନି ଅଫିସରେ, ବର୍ତ୍ତମାନ ହୋଟେଲ ଖାଇବା ପାଇଁ ଯିବା।
ଅଫିସଠୁ କମର୍ଦା 2 କିଲୋମିଟର ଦୂର, ସେଇଥିପାଇଁ ମୁଁ କମର୍ଦା ଖାଇବା ପାଇଁ ଆସିନି, କାହିଁକିନା କମର୍ଦା ହେଉଛି ଛକ ନା, ସେଠି ହୋଟେଲ ଅଛି। ବର୍ତ୍ତମାନ ହୋଟେଲ ପହଞ୍ଚି ଯାଇଛି। ହୋଟେଲରେ ସାଧା ମିଲ୍ ଖାଇବା, ମୁଁ ଆଇଁଷ ଖାଏନି। ଆଉ ସାଧା ମିଲ୍ ଏଠି 60 ଟଙ୍କା, ବହୁତ ବଢ଼ିଆ ମିଲ୍। ଦେଖନ୍ତୁ, ମୋତେ ବି ଭଲ ଲାଗିଲା ସାଧା ଖାଇବା ପାଇଁ।
ବର୍ତ୍ତମାନ ମୁଁ ହୋଟେଲ ଖାଇରୁ ଅଫିସକୁ ପଳେଇ ଆସିଛି, କାମ ଆରମ୍ଭ କରିବା।
ଟାଇମ୍ 5:30 ବାଜିଛି, ଅଫିସ୍ ଛୁଟି ହେଲା, ବର୍ତ୍ତମାନ ଘରକୁ ଯିବା। ଆଜି ବେଳା ଭଲ, କାହିଁକି ନା ବର୍ଷା ହେଉନାହିଁ। ସକାଳୁ ବି ଆସିଥିଲି, ବର୍ଷା ନାହିଁ, ଏବେ ବି ବର୍ଷା ନାହିଁ, ସେଥିପାଇଁ ଆରାମରେ ଯାଉଛି, କାହିଁକିନା ବର୍ଷା ନା ପ୍ରବଳ ଟେନସନ୍ ହୁଏ। ଦେଖନ୍ତୁ, ଦି ସାଇଡ଼୍ ପୁରା ପାଣି ଭର୍ତ୍ତି, କାହିଁକିନା ବର୍ଷା ଚାରିଆଡ଼େ ହେଇଛି ନା। ସକାଳୁ ଦେଖ ପାଣି କମ୍ ଥିଲା, ଏବେ ପାଣି ଅଧିକ ପୁରା ଅଛି। ଦେଖନ୍ତୁ, ପୁରା ଭର୍ତ୍ତି ପାଣି। ଅବଶ୍ୟ ବନ୍ୟା ଆସିନାହିଁ, କେତେବେଳେ ବି ବନ୍ୟା ଆସେ କହିହେବନି। କିନ୍ତୁ ରାସ୍ତାରେ ଦେଖନ୍ତୁ, ପିଲାମାନେ ବସି ଗେମ୍ ଖେଳୁଛନ୍ତି। ବହୁତ ମାନେ ବ୍ରିଜଟା ବହୁତ ବଡ଼, ଆଜି 20 ବର୍ଷ ତଳର ବ୍ରିଜ୍। ଏପଟେ ବ୍ରିଜ୍ ନଥିଲା, ଡଙ୍ଗା ଦେଇ ଲୋକ ଯିବା ଆସିବା କରୁଥିଲେ। କିନ୍ତୁ ବ୍ରିଜ୍ ହେଲା ପରେ ଯିବା ଆସିବା ବହୁତ ସୁବିଧାରେ ହେଉଛି।
ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରେ ଅଛି। ଆଜି ଗାଁକୁ ଯିବା ରାସ୍ତାରେ ସୁବର୍ଣ୍ଣରେଖା ବ୍ରିଜ୍ ପଡ଼େ। ବର୍ତ୍ତମାନ ନଦୀରେ ପାଣି ଅଛି, ବହୁତ ପାଣି ଅଛି। ବର୍ତ୍ତମାନ ଦେଖିବା, ନଦୀରେ ବର୍ତ୍ତମାନ ବନ୍ୟା ଆସିଛି, ପାଣି ବି ମାଡ଼ି ଆସିଛି, କାରଣ ବର୍ଷା ହେଉଛି ନା, ସେଇଥିପାଇଁ। ବର୍ତ୍ତମାନ ଟାଇମ୍ 6 ବାଜିଛି, ଘରେ ଆସି ପହଞ୍ଚିନି। ଗାଡ଼ି ଆସ୍ତେ ଆସ୍ତେ ଆସ୍ତେ, ସେଇପାଇଁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଫ୍ରେଶ୍ ହେବା। ମୁଁ ଫ୍ରେଶ୍ ହେଇସାରିଛି, ଟିକେ ବାଡ଼ିକି ଯିବା, ବାଡ଼ିରେ ଘୁରି ଆସିବା। ବର୍ତ୍ତମାନ ଭୋକ ଲାଗିଛି, ଖାଇବା। ବାପା ବି ଖାଇବେ, କାକୁଡ଼ି ଖାଇବା। ବାଡ଼ିରେ ଯେଉଁ କାକୁଡ଼ି ବାହାରିଥିଲା, କାକୁଡ଼ି ଖାଇବା ବିଟ ଲୁଣ ଦେଇକି। ବର୍ତ୍ତମାନ ଟାଇମ୍ 10 ବାଜିଛି। ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night, bye bye, tata.